Welcome to my channel Real Manchi. ତ ଚାଲନ୍ତୁ, ଆଜି ବାଇଗଣ ଫ୍ରାଏ ତିଆରି କରିବା। ତ ମୁଁ ଏଠି ଜିରା ନେଇଯାଇଛି, ଧଳା ସୋରିଷ ନେଇଯାଇଛି, କଳା ସୋରିଷ ନେଇଛି, ଶୁଖିଲା ଲଙ୍କା, ତା ସହିତ ବାଦାମ ଟିକା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି କିମ୍ବା ଆପଣ ବାଟି ବି ପାରିବେ। ତାପରେ ବାଇଗଣକୁ ମୁଁ ଏଠି ଭାଜି ଦେଉଛି ହାଲକା ତେଲରେ। ଭାଜି ସାରିଲା ପରେ ତେଲରେ ମୁଁ ଟିକେ ଚିନି ଦେଉଛି, କାରଣ ଚିନି ତରକାରୀକୁ କଲର୍ କରେ। ତ ଏଠି ଚିନି ଦେଇ କଲର୍ ହେଇସାରିଲା ପରେ ତାପରେ ମୁଁ ଶୁଖିଲା ଲଙ୍କା ଆଉ ମେଥି ଟିକେ ପକାଇ ଦେଉଛି। ତାକୁ ଭାଜି ଦେଲା ପରେ ମସଲାକୁ ପକାଇ ଦେଇକି ଭଲ ଭାବରେ ମସଲାକୁ ମୁଁ କଷି ଦେଉଛି। ଯେତେ ମସଲା କଷିବେ, ସେତେ ଟେଷ୍ଟ ବଢ଼ିବ। ତ ଏଠି ମୁଁ ମସଲାକୁ କଷି ଦେଉଛି। କଷି ସାରିଲା ପରେ ବାଇଗଣ ଯେଉଁ ଫ୍ରାଏ କରି ରଖିଛେ, ତାକୁ ଭଲ ପକାଇ ଦେଇକି ଭଲ ଭାବରେ କଷିଦେବା। ଟମାଟୋ ଏଠି ଦିଆଯିବ ନାହିଁ। ତ ଏଠି କଷିଲା ପରେ କସ୍ତୁରୀ ମେଥି ଟିକେ ପକାଇଦେବା, କାହିଁକିନା କସ୍ତୁରୀ ମେଥି ତରକାରୀକୁ ବହୁତ ଟେଷ୍ଟ କରେ। ତ ଏଠି ହେଇଗଲା। ଭଲ ଭାବରେ ଏହାକୁ କଷି ଦିଅନ୍ତୁ, ଖାଇଦିଅନ୍ତୁ, ଏତେ ଟେଷ୍ଟ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।